ଯାଇଛି।
ଦର୍ଶନ କରି ତଳକୁ ଓହ୍ଲାଇ ଆସନ୍ତୁ। ରଥ ଉପରେ ଫଟୋ ଉଠାନ୍ତୁ ନାହିଁ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ବ୍ୟବହାର କରିବେ ନାହିଁ ଏବଂ କଲେ ଆପଣଙ୍କ ବିରୁଦ୍ଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ଭକ୍ତମାନଙ୍କୁ ଦର୍ଶନରେ ଦର୍ଶନ ଦିଅନ୍ତୁ, ଦର୍ଶନରେ ସହଯୋଗ କରନ୍ତୁ। ପ୍ରଭୁଙ୍କ ସମ୍ମୁଖ ଭାଗରେ ଶ୍ରୀକଳର ଶ୍ରୀଭୁଜ ଆଗରେ କେହି ରହିବେ ନାହିଁ, ସେଥିପ୍ରତି ବାରବାରୀ ଦରଖାସ୍ତ ଆପଣ ଏବଂ ସଭାପତି ସଭାପତି ଆପଣ ଦୃଷ୍ଟି ଦେବେ। ପ୍ରଭୁଙ୍କ ସାମ୍ନାରେ ଯେଭଳି କେହି ନ ରୁହନ୍ତି, ଶ୍ରୀଭୁଜ ଶ୍ରୀଅଷ୍ଟ ସାମ୍ନାରେ କେହି ନ ରୁହନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ଦର୍ଶନ କଲେ ଆନନ୍ଦରେ ପ୍ରଚାର କରିବେ, ସେଥିପ୍ରତି ରଥ ଉପରେ ଥିବା ଦଇତାପତି ଆପଣ ଦୃଷ୍ଟି ଦେବେ। ଯେଉଁମାନେ ଠିଆ ହୋଇଛନ୍ତି, ସେମାନଙ୍କୁ ବସାଇ ଦିଅନ୍ତୁ। ରଥ ଉପରେ ଯାହାର କାର୍ଯ୍ୟ ନାହିଁ, ଦର୍ଶନ କଲେ ତଳକୁ ଓହ୍ଲାଇ ଆସିବେ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ कोशिश मत कीजिए, चलते चलते दर्शन लीजिए। कोई भी काम को रोकने की कोशिश मत कीजिए। जहाँ पर रोकेंगे, आप लोग के पीछे आते भक्त हैं, अगर आपका साथ धक्का लगेंगे, निश्चित रूप से घायल प्राप्त होंगे। इसलिए भक्त लोग को बार बार विनती, चलते चलते दर्शन लीजिए। पहले जगन्नाथ भगवान जी के दर्शन किए, उनके बाद माँ सुभद्रा देवी जी के दर्शन किए, आखिर में बलभद्र भगवान जी के दर्शन करके बलभद्र भगवान जी के रथ के पास से बाहर निकल जाएंगे। चलते चलते दर्शन लीजिए। अपना अपना बटुआ, रुपया पैसा, जेब के बटुए पहले हुए सुनार पर प्रति ध्यान दीजिए, सतर्क रहिए। छोटे छोटे बच्चे लोग को गोद में लीजिए, उम्र वाला आदमी का हाथ पकड़ के रखिए।
ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ମଣ୍ଡଳୀ।